ବିଦ୍ୟୁତ ଚୋରି କରି ଧରା ପଡ଼ିଲେ ସାଂସଦ। ଥାନାରେ ଏତଲା, ବଢ଼ିଲା ଗିରଫ ଭୟ। ବର୍ଷ ବର୍ଷ ଧରି ବିଦ୍ୟୁତ ଚୋରି କରୁଥିଲେ ସାଂସଦ। ଶେଷରେ ଧରା ପଡ଼ିବା ପରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ନାଲି ଆଖି ଦେଖାଇଲେ ପରିବାର ଲୋକେ। ଏଭଳି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ। ସମ୍ଭଲର ସମାଜବାଦୀ ପାର୍ଟି ସାଂସଦ ଜିଆଉର ରେହମାନ ବର୍କ ବର୍ଷ ବର୍ଷ ଧରି କିପରି ବିଦ୍ୟୁତ ଚୋରି କରୁଥିଲେ, ତାହାର ତଥ୍ୟ ଦେଇଛି ବିଜୁଳି ବିଭାଗ। ଘଟଣା ଜଣାପଡ଼ିବା ପରେ ଆଜି ବିଦ୍ୟୁତ ବିଭାଗ ଟିମ୍ ସାଂସଦଙ୍କ ଘରେ ପହଞ୍ଚିଥିଲା। ଚଢ଼ାଉ ବେଳେ ଉତ୍ତେଜନା ପ୍ରକାଶ ପାଇବାର ଭୟ ଥିବାରୁ ପୋଲିସ ଫୋର୍ସ ସହ ପହଞ୍ଚିଥିଲେ ବିଜୁଳି କର୍ମଚାରୀ। ସୁରକ୍ଷା ଦୃଷ୍ଟିରୁ ସାଂସଦଙ୍କ ଘର ନିକଟରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ସାଂସଦଙ୍କ ଘରୁ 16.5 ୱାଟ୍ ବିଦ୍ୟୁତ ଉପକରଣ ମିଳିଥିବା ଜଣାପଡ଼ିଛି, ଯେଉଁଥିରେ ରହିଛି 83ଟି ବଲ୍ବ, 19ଟି ପଙ୍ଖା, 3ଟି ଏସି। ମିଟର ଟ୍ୟାମ୍ପରିଂ କରି ବିଜୁଳି ଚୋରି କରାଯାଉଥିବା ଜଣାପଡ଼ିବା ପରେ ସାଂସଦଙ୍କ ଘରର ବିଜୁଳି ସଂଯୋଗ କାଟି ଦିଆଯାଇଛି। ଏନେଇ ସାଂସଦଙ୍କ ନାଁରେ ଥାନାରେ ଏତଲା ହୋଇଛି। ପୋଲିସ କର୍ମଚାରୀ ଓ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ସାଂସଦଙ୍କ ବାପା ଧମକାଇଥିବା ନେଇ ମଧ୍ୟ ଏତଲା ଦିଆଯାଇଛି।
मीटर की एमआरआई की गई। मीटर एमआरआई में भी जो है मीटर से जो है बिजली चोरी पाया गया है, जिसके आधार पर हम लोग विद्युत चोरी की धारा 135 के तहत जो है प्राथमिकी दर्ज कराए हैं।
किसके खिलाफ की जा रही है?
श्री जियाउर रहमान के खिलाफ सांसद जी के पिताजी ने धमकाया। अभी आपको ऑडियो क्लिप उसका वीडियो रिकॉर्डिंग में है, धमकी दिया गया उनके द्वारा। उसके लिए अभी हम लोग एफआईआर दर्ज करा रहे हैं।
ସାଂସଦଙ୍କ ଘରେ ଚଢ଼ାଉ ପରେ ରାଗିଗଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। କହିଲେ, ଜାଣିଶୁଣି ସାଧାରଣ ଲୋକ, ମହିଳା ଓ ସାଂସଦଙ୍କୁ ଟାର୍ଗେଟ କରୁଛି ବିଜେପି। ବିଜେପି କର୍ମୀ ସବୁଠୁ ଅଧିକ ବିଜୁଳି ଚୋରି କରୁଥିବା ଅଭିଯୋଗ ଆଣିଛନ୍ତି ଅଖିଳେଶ। ମୁଖ୍ୟମନ୍ତ୍ରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
जानबूझ करके अपमानित कर रहे हैं वहां के लोगों को, खासकर मुसलमान भाइयों के घरों में छापा मार रहे हैं, महिलाओं को अपमानित कर रहे हैं। और आज सुनने में आया कि सांसद के भी घर में पहुंचे हैं, उनके ऊपर भी। मैं तो कहूंगा कि भारतीय जनता पार्टी और खासकर मुख्यमंत्री जी अपने भारतीय जनता पार्टी के लोगों की भी जांच करें, वो भी बड़े पैमाने पर बेईमानी कर रहे हैं, बड़े पैमाने पर बिजली चोरी कर रहे हैं।
ସମ୍ଭଲରେ ମସଜିଦ ଏବଂ ମଦ୍ରାସା ସମେତ ଅନେକ ଘରେ ବିଦ୍ୟୁତ ଚୋରି ହେଉଥିବା ଜଣାପଡ଼ିଛି। ହିଂସାକାଣ୍ଡ ଘଟଣା ପରେ ପ୍ରଶାସନ ବିଦ୍ୟୁତ ଚୋରି ବିରୋଧରେ ଅଭିଯାନକୁ ଜୋରଦାର କରିଛି। 3 ମାସ ମଧ୍ୟରେ 1250 ଏଫଆଇଆର ରୁଜୁ କରାଯାଇଛି। ଏଥିସହ 5 କୋଟି 20 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଛି। Bureau report, Kanak news.